ଏକଦମ ଲଜ୍ଜାକର କଥା। ସରକାର ନିଜେ ଲଜ୍ଜିତ ହେବା ଦରକାର। ଇଏ ଏ ପ୍ରକାର କୁଶାସନ ଚଲାଉଛନ୍ତି ଗଣତନ୍ତ୍ର କଣ୍ଠରୋଧ କରିବା ପାଇଁ। ରାତି 2:30 ବେଳେ ସତେକି ଆମ ନାଁରେ ୱାରେଣ୍ଟ ଅଛି, ଆମକୁ ଗୃହରୁ ନେଇକି ରାସ୍ତାର କଡ଼ରେ ଛାଡ଼ି ଦେଉଛନ୍ତି। ଆଉ ଆଜି ଭୟ କରି ଯାଇଛନ୍ତି। ଆପଣ ଦେଖନ୍ତୁ, ଆମେ କେବଳ ନୁହେଁ, ବିରୋଧୀ ଦଳ କ'ଣ କରୁଛନ୍ତି, ଆସନ ନିଭାଉଛନ୍ତି, ଆପଣ ଦେଖନ୍ତୁ। ସରକାର ଲଜ୍ଜିତ ହେବା କଥା। ବିନା ବିରୋଧୀରେ ସରକାର ଚଳାଇବା ପାଇଁ ସେ ପ୍ରସ୍ତୁତ ଅଛନ୍ତି।
ବିଳମ୍ବିତ ହେଲେ ଆପଣ ତ ଗାନ୍ଧୀ ମୂର୍ତ୍ତି ତଳେ ବସିପାରିବେ, ହାଉସକୁ ଯାଇପାରିବେ।
ନିଶ୍ଚିତ, ନିଶ୍ଚିତ ଆମର ଅଧିକାର ଅଛି। ଆମକୁ ଏ ଅଧିକାର ଲୋକମାନେ ଦେଇଛନ୍ତି। ଗଣତନ୍ତ୍ର ରାଷ୍ଟ୍ର ଏଟା, ସେ ଭୁଲି ଯାଇଛନ୍ତି। ସେ ଭାବୁଛନ୍ତି ଏଟା ରାଜତନ୍ତ୍ର ରାଷ୍ଟ୍ର।
ଆଚ୍ଛା, ଜବରଦସ୍ତି ଏକଛତ୍ରବାଦ କଣ ଚଳିବ?
ଚଳିବ ନାହିଁ। ସେଇଥିପାଇଁ ତ ଆନ୍ଦୋଳନ, ସେଇଥିପାଇଁ ତ ଆମେ ପୁଲିସ ଭାଇମାନଙ୍କୁ ନିବେଦନ କରିଛୁ, ଆମମାନଙ୍କ ଆମ ଅଧିକାରକୁ ସାବ୍ୟସ୍ତ କରାନ୍ତୁ। ଆପଣମାନେ ଆଜି ପୁଲିସରେ ଅଛନ୍ତି, ଆପଣମାନେ କେହି ମାନିବେନି।
ଆଚ୍ଛା, ଆପଣ ବି ଅସନ୍ତୁଷ୍ଟ ବାହାରେ, ବିଜେଡି ବି ଅସନ୍ତୁଷ୍ଟ ବାହାରେ। ଗୃହ ଚାଲିଛି କେମିତି? ଗୃହ ଚାଲିବ କେମିତି?
ମନମାନି କରୁଛନ୍ତି। ରାତି ଅଧିଆ ବିଲ୍ ପାସ୍ କରି କିଛି ପକେଟସ୍ଥ କରିଦେଲେ ତାଙ୍କର ମନ ଖୁସି ହେଇଯିବ। ତାଙ୍କ କାରବାର ସହିତ ସୁବିଧା ଖୋଜିଛନ୍ତି, ତେଣୁ ସେ ସୁବିଧା ତାଙ୍କୁ ମିଳିଯାଇଛି।
ଆଚ୍ଛା, ଇଏ କଣ ଲୋକ ଆର କଣ ରିଆକ୍ସନଟା ସେ ବୁଝିପାରୁନା ନା କଣ?
ଅପେକ୍ଷା କରନ୍ତୁ।
ଗୃହ କେମିତି ଚାଲେ, ସିଷ୍ଟମ କେମିତି ଚାଲେ ନା କଣ?
ସେଇଟା ତ ଅସୁବିଧା। ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ମାଙ୍କଡ଼ ବର୍ତ୍ତମାନ ନଚଉଛି। ଯଦି ଆମେ କଂଗ୍ରେସ ଲୋକ ଖରାପ ହେଇଥିଲୁ, ଆଉ ଗୋଟେ ମୁଖ୍ୟ ବିରୋଧୀ ଦଳ କ'ଣ ପାଇଁ ଆଜି ଖରାପରେ ପଡ଼ିଛି କୁହନ୍ତୁ, ସେ ଉତ୍ତର ଦିଅନ୍ତୁ। ତେଣୁ ଏ ବିରୋଧୀ ନିଶ୍ଚିତ କରିଦେଇ ଏକଛତ୍ରବାଦ ଶାସନ କରି ବିଭିନ୍ନ ମାନେ ଭିତ୍ତିହୀନ ଆଇନ ତିଆରି କରି ଏ ଶାସନକୁ କରି।
କେତେଦିନ ଚାଲିବ ଏଇଟା? କେତେଦିନ ଚାଲିବ?
ଆପଣ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଲୋକ ସଚେତନ ହେଇଗଲେଣି। ୟା ପରେ ଆମେ କ'ଣ କରିବା, ଆପଣମାନେ ଦେଖିବେ ଲୋକମାନେ କିପରି ନ୍ୟାୟ ଆମମାନଙ୍କୁ ପ୍ରଦାନ କରିବେ।
ବିଜେଡି ଆପଣ ସାଥ ଦଉଛି?
ବିଜେଡି ସାଥ ଦଉଛି କି ନ ଦଉଛି, ମୁଖ୍ୟ ବିରୋଧୀ ଦଳ ଆମ ସାଙ୍ଗରେ ଆସି ଏଠି ପହଞ୍ଚିଲା। ଆମେ ଅନୁମାନ କଲୁ ଯେ ବିଜେଡି ମଧ୍ୟ ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ ସଚେତନ ଅଛି ଏବଂ ସରକାରକୁ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଗୃହ ତ୍ୟାଗ କରି ଆସି ଏଠି ପହଞ୍ଚି ଆମମାନଙ୍କୁ ସହଯୋଗ କରୁଛି ଏବଂ ନିଶ୍ଚିତ।
ଆଜ୍ଞା, ଆପଣଙ୍କର ରାଇଟ୍ସ ଅଛି ଭିତରକୁ ଯିବା ପାଇଁ, କାହିଁକି ଯାଇପାରୁନାହାନ୍ତି ଆପଣ?
ଛାଡ଼ୁନାହାନ୍ତି, ସରକାର ଡରି ଯାଇଛନ୍ତି। କାଳେ ଆସିଲେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କଲେ ଆମର ଯୋଉ ପୁରା ସ୍ୱର୍ଣ୍ଣ ମୁଖା ଅଛି ସେ ଖୋଲିଯିବ।
ଲୋକ ପ୍ରତିନିଧିଙ୍କୁ ପୋଲିସ କଣ ଅଟକେଇବ?
ଆମେ ତ ଆଶ୍ଚର୍ଯ୍ୟ ହଉଛୁ। ଏ ରାଷ୍ଟ୍ରରେ ବର୍ତ୍ତମାନ ମାନେ ଏ ଯୋଉ ଭୂମିକା ପୁଲିସ ଭାଇମାନଙ୍କର ଅଛି, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଛି ଆମେ ବି କିଛି ବୁଝିପାରୁନୁ।
ଆପଣଙ୍କର ଗୃହ, ଆପଣ ପ୍ରତିନିଧି।
କୋଉ ଆଇନ ବଳରେ ସିଏ ଅଟକାଉଛନ୍ତି ଆମମାନଙ୍କୁ, ସେଟା ଆମେ ତାକୁ ପ୍ରଶ୍ନ କରୁଛୁ ସରକାରଙ୍କୁ।
ଇଏ ଆଜ୍ଞା, ଇଏ କୋଉ ପ୍ରକାର ବର୍ତ୍ତମାନ ନୀତି ଚାଲିଛି ଏଠି?
ଏଠି କୌଣସି ନୀତି ନାହିଁ, କୌଣସି ନିୟମ ନାହିଁ। ସିଏ ଯୋଉ କଥା କହିଥିଲେ ସବକା ସାଥ ସବକା ବିକାଶ, ଇଏ ମିଛ ହେଇଯାଇଛି। ସବକା ସାଥ ଭୋଟ ନେଇଗଲେ, ସବକା ବିନାଶ ସର୍ବନାଶ କରିଦେଲେ।